ମୋର୍ ମା'କେ 10 ବର୍ଷ ହେଲାନ ମୁଇଁ ନାଇଁ ଦେଖ୍ବାର୍। ଯେତେବେଲେ ଛୋଟ୍ ଥିଲି ସେତେବେଲେ ମୋର୍ ମା ଛାଡ଼ି କରି ଯାଇଛେ।
ଟିକିଏ ଦେଖନ୍ତୁ କେମିତି ମାଙ୍କୁ ଝୁରି ହେଉଛନ୍ତି ଏହି କୋମଳମତୀ ଝିଅମାନେ। କେବଳ ମାଙ୍କ ସ୍ୱର ମୋବାଇଲରେ ଶୁଣିବା ହିଁ ଏମାନଙ୍କ ପାଇଁ ସାର ହେଉଛି। ମାଙ୍କୁ ଦେଖିବା ପାଇଁ ଆଖି ଖୋଜୁଛି, ମନ ଖୋଜୁଛି, ହେଲେ ମାଙ୍କୁ ଦେଖିପାରୁନାହାନ୍ତି। କାରଣ ମା ରହିଯାଇଛି ସୁଦୂର ବିଦେଶ ଦୁବାଇରେ। ଦୀର୍ଘ 10 ବର୍ଷ ହେବ ମାଙ୍କ ଦେଖା ନାହିଁ। ଅଭିଯୋଗ ଯେ ବାପା ହିଁ ବୈରୀ ସାଜି ମାଙ୍କୁ ବିଦେଶ ଦୁବାଇ ପଠାଇ ଦେଇଛି। ଏକ ଶେଖ ପରିବାର ହାତରେ ମାକୁ ଟେକି ଦେଇଛି। ଝିଅମାନଙ୍କ କୋହଭରା କଥା ଶୁଣିବା ପୂର୍ବରୁ ଏହି ଭାଇରାଲ ଭିଡିଓ ବି ଦେଖନ୍ତୁ, କେମିତି ମା ଭାରତ ସରକାରଙ୍କୁ ନିବେଦନ କରୁଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି। ସେ ଦୁବାଇରୁ ନିଜ ପିଲା ବା ଝିଅମାନଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ହେଲେ ଆସିପାରୁନାହାନ୍ତି।
ଭାରତ ସରକାରକେ କହୁଛେଁ, ମୋର୍ ଦେଶର୍ ସରକାରକେ କହୁଛେଁ, ମତେ ନେଇ ଆସ ଇନ। ମୁଇଁ ରହେବାର୍ ଲାଗି ନେଇ ଚାହେବା। ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ। ମକେ ଜଲ୍ଦି ସେ ଜଲ୍ଦି ନେଇ ଆସ ଇନୁ ସେ।
ମୋର୍ ଜଏନ୍ ତ ନେଲା, କମେଇ ଖାଇ ଗଲେ। ମୋର୍ ଝିକେ କାମ୍ କରୁଥିଲା, ସେ ମାଲକେନର୍ ସାଙ୍ଗେ ମୋର୍ ଝିକେ ଛାଡ଼ିଦେଲା। ଛାଡ଼ିଦେଲା, ଆସ୍ଲା। ମୋର୍ ନାତେନ୍ ଦୁଇଟା ଇନେ ଥିଲା, ମୋର୍ ନାତେନ୍ ମାନେ ଥିଲା। ଆର୍ ଥାନାକେ ଗଲୁ, ଥାନାକେ ଗଲୁ ଯେ 3 ମାସର୍ ଡେଟ୍ ନେଲା। 3 ମାସର୍ ଡେଟ୍ ନେଲାକେ ଆର୍ ଥାନାକେ ଗଲୁ। ଥାନାକେ ଗଲାକେ ସେ ଥାନା ବାଲେ ଆମ୍କେ ଘୁଡ଼କିଲେ, ତମେ ସାଙ୍ଗ ଯାଅ, ତମର୍ ଜଏଁର୍ ସାଙ୍ଗେ ତମର୍ ଝିକେ ଆନ୍ବ। ଆମେ ବୁଢ଼ା ବୁଢ଼ୀ ଲୋକ୍ କାହିଁ ଯିମୁ ଗୋ ବୁଆ, ଆର୍ ସେ ଝିଅକେ ନରି ଆନ୍ମୁ।
ମୋର୍ ମା'କେ 10 ବର୍ଷ ହେଲାନ ମୁଇଁ ନାଇଁ ଦେଖ୍ବାର୍। ଯେତେବେଲେ ଛୋଟ୍ ଥିଲି ସେତେବେଲେ ମୋର୍ ମା ଛାଡ଼ି କରି ଯାଇଛେ। ଆଉ
ଖୋଜା ଲାଗୁଛି ତୋ ମା? କେତେ ଖୋଜା ଲାଗୁଛି?
ବହୁତ ଖୋଜା ଲାଗ୍ସି ମୋର୍ ମା'କେ। ତାକେ ଦେଖ୍ବାର୍ ଲାଗି ଇଚ୍ଛା ଲାଗ୍ସି। ଯେତେବେଲେ ମୋର୍ ମା କଥା ଲାଗ୍ସି, ସେ ମ୍ୟାଡ଼ାମ୍ ଯେନ ମୋର୍ ମା କାମ୍ କରୁଛେ, ସେ ମ୍ୟାଡ଼ାମ୍ କହେସି କିନି ଯେ ମତେ ଛାଡ଼ିଦେ କହେସି ମୋର୍ ମା, ଛାଡ଼ିଦେ ମତେ, ମୋର୍ ଛୁଆମାନେ ଅଛନ୍, ମୁଇଁ ଦେଖ୍ମି ବୋଇଲେ ସେ ମ୍ୟାଡ଼ାମ୍ ମୋର୍ ମା'କେ ଛାଡ଼ବା ହିଁ ନାଇଁ। ଆଜି 7, 8, 9 ବର୍ଷ ହେଇଗଲାନ, ନାଇଁ ଛାଡ଼ବା। ସେଟା ଦୁବାଇ ତ ଆନି ପାରବା ନି, ହେଥିଲାଗି ନାଇଁ।
ତମର ମା ସାଙ୍ଗେ ଫୋନରେ କଥା ହେଲେ କାଣା କାଣା କଥା ହେସ? ସେ କାଣା କହେସନ୍?
ସେ କହେସନ୍ ଯେ ମତେ ଛାଡ଼ିଦେ ବୋଇଲେ ସେ ମ୍ୟାଡ଼ାମ୍ ମତେ ନାଇଁ ଛାଡ଼ବା।
ଶୁଣିଲେ ତ ମା ହସ୍ତା ବିଶି ଓରଫ ମହାନନ୍ଦଙ୍କ ଗୁହାରି ଆଉ କୋମଳମତୀ ଝିଅମାନଙ୍କ ବେଦନା ଭରା କଥା। ଏବେ ଆସନ୍ତୁ ଯିବା ଟିକିଏ ଘଟଣା ବା ଅଭିଯୋଗ ଭିତରକୁ। ପେଟ ପାଟଣା ପାଇଁ ବୁରାବନ୍ଦ ଗାଁର ପ୍ରେମା ମହାନନ୍ଦ ସ୍ତ୍ରୀ ହସ୍ତା ବିଶିଙ୍କୁ ସାଙ୍ଗରେ ନେଇ ମୁମ୍ବାଇ ଯାଇଥିଲେ। ସ୍ତ୍ରୀର ବୃଦ୍ଧ ମାତାପିତା ପାଖରେ 3 ଜଣ କନ୍ୟା ସନ୍ତାନକୁ ଛାଡ଼ି ମୁମ୍ବାଇ ଯାଇ ଅର୍ଥ ରୋଜଗାର କରିବା ନେଇ ପରିବାର ବର୍ଗଙ୍କୁ କହିଥିଲେ। ହେଲେ ସେଠାରେ ନିଜ ସ୍ତ୍ରୀକୁ ଅନ୍ୟ ଏକ ପରିବାର ହାତରେ ଟେକି ଦେଇଥିଲେ। ହସ୍ତା ବିଶିଙ୍କୁ ସମ୍ପୃକ୍ତ ପରିବାର ଦୁବାଇ ନେଇଯାଇଛନ୍ତି। ଘଟଣାକୁ 7 ବର୍ଷ ହେଇଯାଇଥିବା ବେଳେ ମୁମ୍ବାଇ ଯିବାର 10 ବର୍ଷ ବିତିଗଲାଣି, ହେଲେ ଆଉ ମା ଫେରୁନାହିଁ। ଝିଅମାନଙ୍କ ସହ ମୋବାଇଲରେ କଥା ହେବା ହିଁ ସାର। ଦୁବାଇରୁ ତାଙ୍କୁ ଉଦ୍ଧାର କରିବା ପାଇଁ ନିଜ ଝିଅମାନଙ୍କୁ ମା କହିଥିଲେ। ଆଉ ସେହିଦିନଠାରୁ 3 ନାବାଳିକା ନିଜ ମାଙ୍କୁ ଉଦ୍ଧାର କରିବା ପାଇଁ ଟିଟିଲାଗଡ଼ ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାକୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରମ ବିଭାଗ ସହିତ ଆଲୋଚନା କରିଛନ୍ତି। ସମ୍ପୃକ୍ତ ପରିବାର ସହିତ କଥା ହେବା ସହ ଦୁବାଇର ଶେଖ ପରିବାର ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଝିଅମାନଙ୍କ ପାଖକୁ ମାଙ୍କୁ ଫେରାଇ ଆଣିବା ନେଇ ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଥିବା ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ କହିଛନ୍ତି।
ହଁ, ମାନେ ଜଗୁଆର ଏ ଘଟଣାଟା। ଆଉ ସେ ସ୍ୱାମୀ ସେ ଦୁହେଁ ଯାଇଥିଲେ ସେମାନେ କାମ କରବାର୍ ଲାଗି, କିନ୍ତୁ ଷଡ଼ଯନ୍ତ୍ର କରି କରି ତାର୍ ସ୍ୱାମୀ ଚକ୍ରାନ୍ତ କରି କରି ଅର୍ଥର ପ୍ରଲୋଭନ ଦେଖେଇ କରି ଆଉ ସେ ନିରୀହ ଝିଅକେ ତାର୍ ମାନେ ସେ ଫୁସଲେଇ ଦେଇକରି ସେ ପଠେଇଦେଲା ସେମାନଙ୍କର ସାଙ୍ଗେ ଦୁବାଇ।
କିନ୍ତୁ ଗଲା ପରେ ସେ ତୁରନ୍ତ ସେକେଣ୍ଡ ମ୍ୟାରେଜଟା କରି ପକେଇছে ତାର ସ୍ୱାମୀଟା। ଆଉ ତାକର ତିନିଟା ଛୁଆ, ଯାହାକେ ସେମାନେ ପଠାଲେ ହସ୍ତା ମହାନନ୍ଦକେ, ତାର ତିନିଟା ଛୁଆ, ଛୋଟ ଛୋଟ ଛୁଆ, କାହାକେ 3 ବର୍ଷ ହଉଥିଲା, କାହାକେ ମାନେ 6 ବର୍ଷ ହଉଥିଲା, କାହାକେ 8 ବର୍ଷ, ଏନ୍ତା ସେମାନଙ୍କର ଏଜ୍ ମାନେ ହଉଥିଲା। ସେଇ ସମୟରେ ତାକେ ପଠେଇ ଦିଆଗଲା। ଆର୍ ଇଆଡ଼େ ସେକେଣ୍ଡ ମ୍ୟାରେଜ୍ କରି କରି ସେ ତାର ରାସ୍ତାରେ ପଲେଇଗଲା। ତିନିଟା ଛୁଆ ବର୍ତ୍ତମାନ ଅନାଥ ଅବସ୍ଥାରେ ଅଛନ୍। ମା ଥାଇ କରି ବି ଅନାଥ, ବାପା ଥାଇ କରି ବି ସେମାନେ ଅନାଥ। ବର୍ତ୍ତମାନ ସେମାନଙ୍କୁ ତାଙ୍କର ଅଜା ଆଈ, ସେମାନେ ବି ବୃଦ୍ଧ ଅବସ୍ଥାରେ ଆସିକରି ଉପନୀତ ହେଇଛନ୍, କିନ୍ତୁ ସେମାନେ ସେ ତିନିଟା ଛୁଆକେ ତାଙ୍କର ପାଖେ ରଖିଛନ୍। ଆଉ ଯେତେବେଲେ ସେମାନେ 2022ରେ ବି ଗୋଟେ କେସ୍ଟେ ଦେଇଥିଲେ ଯେ ତାଙ୍କର ଝିଅକେ ଉଦ୍ଧାର କରାଯାଉ ଆର୍ ସେମାନେ ତାଙ୍କର ଝିଅର ଚେହେରା ଦେଖିପାରୁନ୍ ମରବାର ଆଗରୁ ବୋଲିକରି ମା ବାପା ଯାଇକରି ଯେତେବେଲେ କେସ୍ଟା ଦେଇଥିଲେ, କିନ୍ତୁ ସେଟା ସେ କେସ୍ରେ ବି ସେମାନେ ସଫଳ ନାଇଁ ହେଇପାରି। ଅନେକ ଗୁଡ଼ିଏ ବାଧାବିଘ୍ନ ହେବାର ସତ୍ତ୍ୱେ ସେମାନେ ଚାରିଆଡ଼ୁ ନିରାଶ ହେଲା ପରେ ଆସିଥିଲେ ଆମର ମଦର ଟେରେସା ମହିଳା ସେବାନୁଷ୍ଠାନକେ। ସେମାନେ ଆସିକରି ଜଣାଲେ ତାଙ୍କର ଦୁଃଖ ଗୁହାରି। ତାରପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲୁ। ତୁରନ୍ତ ସବ୍ କଲେକ୍ଟର ପାଖକେ ଯାଇକରି ଆମେ ଇ ଉପରେ ଆମର ପ୍ରଶାସନକୁ ଆମେ ଅବଗତ କଲୁ, ଥାନାକେ ଯାଇକରି ମ୍ୟାଡ଼ାମକୁ ଆମେ ବୁଝିଲୁ। ତାପରେ ଆମ ସ୍ଥାନୀୟ ବିଧାୟକଙ୍କୁ ବି ଇ ଉପରେ ଅବଗତ କରାଲୁ, କେନ୍ତା କରି ମାନେ ସେ ଦଲିତ ମହିଳା ଯେନ୍ଟା ଫସି ରହିଛେ 7 ବର୍ଷ ହେଲା, ତାକେ ତୁରନ୍ତ ଉଦ୍ଧାର କରାଯାଉ, ତାର ତିନିଟା ଛୁଆ ସାଙ୍ଗେ ତାକେ ସାକ୍ଷାତ କରାଯାଉ, ତାର ମା ବାପାର ଘରକେ ସେ ଆସିଯାଉ ସେ ଦୁବାଇରୁ ଉଦ୍ଧାର ହେଇକରି। କାରଣ ମହିଳା ସଶକ୍ତିକରଣ ଉପରେ ଆମେ ଅନେକ କାର୍ଯ୍ୟ କରୁଛୁ, ଅନେକ ଆଇନ ଆସୁଛେ ଅନେକ, କିନ୍ତୁ ଆଇନ କେତେ କାର୍ଯ୍ୟକାରୀ ହେଉଛି? ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯାଉ ବୋଲିକରି ଆମର ଦାବି ଅଛି ମହିଳା ସଂଗଠନର।
ହଁ, ସେଇଟା ଏଇ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ଜରିଆରେ ଆମ ପାଖକୁ ଖବର ଆସିଲା। ଆଜି ବି ପେପରରେ ସେଇଟା ବାହାରିଛି କି ସେ ଆମ ପାଖରେ ଯାହା ଖବର ଅଛି, ସେ ମହିଳା ଜଣକ ତାଙ୍କ ସ୍ୱାମୀ ସେଠିକି ପଠେଇଛନ୍ତି କାମଧନ୍ଦା ଅନ୍ୱେଷଣରେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁଠି ଅଛନ୍ତି, ସେ ସେଠି ମେଡ୍ ଟାଇପ୍ର କାମ କରୁଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ତାଙ୍କ ମାଲିକଙ୍କ ସହିତ and he is ready to release her. ସେ ତାକୁ ରିଲିଜ୍ କରିବାକୁ ରେଡ଼ି ଅଛନ୍ତି and even he has sent some money to his family, to her family. ତା ପରିବାରକୁ ପଇସା ପତ୍ର ବି ସେମାନେ କିଛି ପଠେଇଛନ୍ତି। ଆମର ବର୍ତ୍ତମାନ ପ୍ରଶାସନର କାମ ହେଲା କି ଆମେ ପ୍ରପର ମାଧ୍ୟମରେ, ପ୍ରପର ଫୋରମରେ ମୁଭ୍ କରିକି ତାକୁ ସେଠି ରିଲିଜ୍ କରିବୁ। ଏ ବାବଦରେ ମୁଁ ଏବେ ଲେବର କମିଶନର ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ଡିଟେଲ ପ୍ରୋସିଜିଓର ସହିତ ଆମେ ମୁଭ୍ କରିବୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ମୁଁ ଭାବୁଛି ସରକାର ଏଇଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଏଟାକୁ ନେଇକିରି ବହୁତ ଜଲ୍ଦି ତାକୁ ରିଲିଜ୍ କରିବେ।
ଏମିତିକି ହସ୍ତା ବିଶିଙ୍କ ଝିଅମାନଙ୍କ ପାଖକୁ ଦୁବାଇରେ ନିଜ ମାଆକୁ ପାଖରେ ରଖିଥିବା ମାଲିକ ଜଣକ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟ ଶ୍ରମ ବିଭାଗ, ଜିଲ୍ଲା ଶ୍ରମ ବିଭାଗ ସହିତ ହସ୍ତାକୁ ଦୁବାଇରୁ ଆଣିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି। କୋମଳମତୀ ଝିଅମାନଙ୍କ ପାଖକୁ ମାଆକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ନେଇ ଏବେ ସବୁଠି ଚର୍ଚ୍ଚା ଯେତିକି, ପ୍ରଶଂସା ବି ସେତିକି ମିଳୁଛି। ଏବେ ଅପେକ୍ଷା ସେହି ସମୟକୁ, ଯେତେବେଳେ ଝିଅମାନଙ୍କ ସହିତ 10 ବର୍ଷ ପରେ ମାଆଙ୍କର ସାକ୍ଷାତ ହେବ। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.